ଅରୁଣ, ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ରଥଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ବା ସମୟ ଠିକ୍ 3:30ରୁ ଆରମ୍ଭ ହେବ, 7ଟା ସୁଦ୍ଧା ପହଞ୍ଚିବ। ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବା ଏବଂ ଦର୍ଶକଙ୍କୁ ମଧ୍ୟ ଜଣାଇବା, ଏପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଚାଲିଛି ତାହା ଠିକ୍ଠାକ୍ ଚାଲିଛି ତ ନା ବିଳମ୍ବ ହୋଇଛି ନୀତିକାନ୍ତି?
ଦେଖନ୍ତୁ, ଆଜି ହେଉଛି ପ୍ରଭୁ ବାବା ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ତ ଏ ଅବସରରେ ଦେଖିବେ କି ଏଠି ପୁରା ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖିବା ପାଇଁ କହିବି, ଦେଖିବେ କିଭଳି ଭାବରେ ବର୍ତ୍ତମାନ ରଥ ପ୍ରଥ ପ୍ରସ୍ତୁତ ହୋଇକରି ଅଛି ବର୍ତ୍ତମାନ। ଆଉ ଦେଖିବେ କିଛି ସମୟ ପୂର୍ବରୁ ଯାହାକି ଆଜ୍ଞାମାଳ ମଧ୍ୟ ଲାଗି ସାରିଲାଣି। ପୋଲିସ ପକ୍ଷରୁ ମଧ୍ୟ ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରଥ ଚାରିପଟକୁ ଯାହାକି ଯେଉଁ ରହିଛି ସିଭିଲ୍ ଡିଫେନ୍ସ ମାନର ଯେଉଁ ସ୍ୱେଚ୍ଛାକୃତ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର କର୍ଡ଼ନ କରି ରହିଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ନୀତିକାନ୍ତି ଯେଉଁ ରହିଛି ତା ସାମାନ୍ୟ ବିଳମ୍ବ ହୋଇଥିବା କଥା ମନ୍ଦିର ପ୍ରଶାସନ ପକ୍ଷରୁ, ଏହା ସହିତ ଯେଉଁ ନିଜର ସମ୍ପାଦକମାନେ, ଯେଉଁ ସମିତିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯାହା ସୂଚନା ଦେଇଛନ୍ତି। ତ ଦେଖିବେ କି 2 ବର୍ଷ ପରେ ଯେହେତୁ ହେଉଛି, ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ବାବା ଲିଙ୍ଗରାଜ ତାଙ୍କ ଯିଏ ଭଉଣୀ ଅଛନ୍ତି ଯିଏ ରୁକୁଣା, ଏହା ସହିତ ଭାଇ ଯେଉଁ ଦେବଦଳନ କଥା କହୁଛି, ସେମାନେ କେତେବେଳେ ଆସିବେ, ଦୋଳଗୋବିନ୍ଦ କେତେବେଳେ ଆସିବେ, ବିରାଜମାନ କରିବେ, ରଥକୁ ଭିଡ଼ି ଭିଡ଼ି ଟାଣି ଟାଣି ନେବେ। ନିହାତି ଭାବରେ ଲିଙ୍ଗରାଜ ରଥଯାତ୍ରା କାହିଁକି ହେଉଛି, ରୁକୁଣା ରଥଯାତ୍ରା କାହିଁକି ହେଉଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଜଣେ ଘୋଷକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ରୁକୁଣା ରଥଯାତ୍ରା ହେଉଛି କାହିଁକି ହେଉଛି ଆଉ କ'ଣ ମାହାତ୍ମ୍ୟ ଅଛି, ଦର୍ଶକଙ୍କୁ ଟିକେ କହିବେ।
ରୁକୁଣା ରଥ ହେଉଛି ଶ୍ରୀ ଦେବାଧିଦେବ ମହାଦେବ ଶ୍ରୀ ଲିଙ୍ଗରାଜଙ୍କର ଏଇ ରୁକୁଣା ରଥ। ସ୍ୱୟଂ ରାମଚନ୍ଦ୍ର ଏଇ ଏକାମ୍ର କ୍ଷେତ୍ର, ଏକାକାର ମନ୍ତ୍ର, ଓଙ୍କାର ମନ୍ତ୍ର, ଓଙ୍କାର ମନ୍ତ୍ର, ଓଙ୍କାର ଯୋଗ, ଓଙ୍କାରେ ଭୋଗ, ଓଙ୍କାର ଜୀବନ ତରି, ଓଙ୍କାର କୀର୍ତ୍ତନ, ଓଙ୍କାର ସ୍ମରଣ, ଓଙ୍କାର ମନନ, ଓଙ୍କାର ବଚନ, ଓଙ୍କାର ଶ୍ରବଣ, ଦୁଃଖ ପାପ କଷ୍ଟ ଯାଏ ଅପସରି। ଏକାମ୍ର କ୍ଷେତ୍ର, ଏକାକାର ମନ୍ତ୍ର, ଓଙ୍କାର ଏକାର, ଭଗବାନ ଆଉ ଭକ୍ତ ଅପୂର୍ବ ମିଳନ, ହରିହର। ଯେଉଁଠି ତ୍ରିଶୂଳ, ଯେଉଁଠି ସ୍ୱୟଂ ଲିଙ୍ଗରାଜ ଅଛନ୍ତି ସେଠି ବେଲପତ୍ର, ପୁଣି ସେଇଠି ତୁଳସୀ ପତ୍ର, ଉଭୟ ହରି ଆଉ ହର ସ୍ୱୟଂ ବିରାଜମାନ କରିଛନ୍ତି। ପୃଥିବୀଟା ବିଶ୍ୱରୁ ଉତ୍ପନ୍ନ ହୋଇଛନ୍ତି ଭୁବନେଶ୍ୱରୀ। ଭବରେ ଭାବରେ ବନ୍ଦା ଭଗବାନ, ଭକ୍ତର ଭକ୍ତି ଭୂର୍ଭୁବନ।
ରୁକୁଣା ରଥ କୁହାଯାଉଛି, ତାଙ୍କର ଏ ରଥକୁ କାହିଁକି ଦେବଦଳନ କୁହାଯାଉଛି, କାହିଁକି ଏସବୁ କାହିଁକି କୁହାଯାଉଛି, କ'ଣ ଏହାର ମାହାତ୍ମ୍ୟ ରହିଛି?
ଦେବଦଳନ ଦେବତାମାନଙ୍କର ଏଇଟା ରଥ, ଏଇଟା ଦେବଦଳନ। ଦେବକୀ ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏକାମ୍ର କ୍ଷେତ୍ର ଅଣାକାର ମତ ଏଇ ବାଟ ଦେଇ ଯାଇଥିଲେ। ସେ ସ୍ୱୟଂ ତାଙ୍କର ଯେ ରାକ୍ଷସ ରୂପୀ ରାବଣ ତାଙ୍କ ସୀତାଙ୍କୁ ଅପହରଣ କରି ନେଇଥିଲେ, ଏଇଠି ପ୍ରଭୁଙ୍କର ସ୍ତୁତି ରୂପରେ ପ୍ରଭୁଙ୍କୁ ଦର୍ଶନ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ର ଏଇଠି ସଂକଳ୍ପ କରିଥିଲେ ଯେ ଏଇ ରାକ୍ଷସ ରାବଣକୁ ମାରି ମୋ ସୀତାଙ୍କୁ ଆଣିବି, ତେବେ ଯାଇକି ପ୍ରଭୁଙ୍କ ପାଖରେ ମୋର ସମର୍ପଣ। ତେଣୁ ବ୍ରହ୍ମହତ୍ୟା ପାତ ରାକ୍ଷସ ରାବଣକୁ ମାରିଥିବାରୁ ପରମାତ୍ମା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ରାବଣ ଚାରି ଭାଇ ଭରତ ଶତ୍ରୁଘ୍ନ ସବୁ ଚାରି ଭାଇଙ୍କର ସଂକେତ ସେଠି ଅଛି ରାମେଶ୍ୱରରେ। ସ୍ୱୟଂ ରାମେଶ୍ୱର ଯେଉଁ ମହତ୍ଵ, ସେ ମହତ୍ଵକୁ ଏତିକି କହିବାର କଥା ତତ୍ତ୍ୱ ହେଉଛି ଭାବକୁ ନିକଟ, ଆମେ ଯେତେ ଭାବ ଏକାକାର ହେବା ଅନାକାର ମାତ୍ରରେ।
ଆପଣ ଦେଖୁଥିଲେ ଯାହା ଘୋଷକ ଜଣେ କହୁଥିଲେ, ଅନେକ କିଛି ମାହାତ୍ମ୍ୟ କଥା କହୁଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ଦେଖିବେ କିଭଳି ଭାବରେ ଏ ଯେଉଁ ବର୍ତ୍ତମାନ ରଥ ପୁରା ପ୍ରସ୍ତୁତ ହୋଇଅଛି, ଆଉ ଯାହାକି ଆଉ କିଛି ସମୟର କଥା ରହିଛି, ଆଉ କିଛି ସମୟ ପରେ ରଥ ପହଣ୍ଡି ହେବ, ପୂଜା ହେବ, ତାର ଯାହା ଯେଉଁ ନୀତିକାନ୍ତି ରହିଛି, ଯେହେତୁ ସାମାନ୍ୟ ବିଳମ୍ବ ଅଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ତା ଯଥାସମ୍ଭବ ଯଥା ରୀତିନୀତିରେ ହୋଇପାରିବ ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ପୁରା ସଜେଇ ହୋଇଅଛି, ରଥ ପୁରା ସଜେଇ ହୋଇଅଛି, ରଥ ପ୍ରସ୍ତୁତ ହୋଇଛନ୍ତି, ରଥ ଟାଣିବା ପାଇଁ ମଧ୍ୟ ଦଉଡ଼ି ମଧ୍ୟ ଏଠି ରଖାଯାଇଛି। ପୁରା ମନ୍ଦିର ପ୍ରଶାସନ, ବିଏମ୍ସି କଥା କୁହନ୍ତୁ, ସମସ୍ତେ ପୁରା ତତ୍ପର ହୋଇଅଛନ୍ତି। କାହିଁକିନା ଯେହେତୁ ଖରା ହେଉଛି, ଖରା କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବେ, କୌଣସି ପ୍ରକାର ଭକ୍ତମାନେ ଅଛନ୍ତି ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସିଭିଲ୍ ଡିଫେନ୍ସ କଥା କୁହନ୍ତୁ, ସ୍କାଉଟ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ, ଏହା ସହିତ ବିଏମ୍ସିର କର୍ମକର୍ତ୍ତା ସବୁ ପ୍ରକାର ଏଠି ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ସମୟ ରହିଛି, ଅପେକ୍ଷା କରାଯାଇଛି। ଯେହେତୁ 3:30ରେ ରଥଟଣା ନୀତି ରହିଥିଲା, ଯେହେତୁ ସାମାନ୍ୟ ବିଳମ୍ବ ରହିଛି, ତା ପୂର୍ବରୁ କିଭଳି ଭାବରେ ଆଉ ଯାହା ମହାପ୍ରଭୁ ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ରହିଛି ତାହା ସମାପନ ହେବ। ପରବର୍ତ୍ତୀ ସମୟରେ ପହଣ୍ଡି ହେବ, ପହଣ୍ଡି ହେଲା ପରେ ରଥକୁ ଆସିବେ, ରଥରୁ ସିଧାସଳଖ ଏଠୁ ଯାହାକି ମାଉସୀ ମା ମନ୍ଦିର ଯେଉଁ ରହିଛି ସେ ନିକଟକୁ ଟାଣି ଟାଣି ନେବେ। ହୁଏତ ରଥର ପୂର୍ବରୁ ମଧ୍ୟ ରହିଛି, ଗୋଟେ ଦିନରେ ରଥ ଲାଗିପାରେ ନାହିଁ, ହୁଏତ ଆଜି କିମ୍ବା କାଲି ବା 2-3 ଦିନ ଧରି ଏଭଳି ଭିତରେ ପହଞ୍ଚିଯିବ। କାହିଁକିନା ଆଉ ଗୋଟେ କଥା ହେଉଛି କି ଯେଉଁ ରୁକୁଣା ରଥଯାତ୍ରାର ବିଶେଷତ୍ୱ ରହୁଛି, ଇଏ ହେଉଛି ଅଣଲେଉଟା। ତ ଯେତେବେଳେ ରଥ ଏଇ ଯେତେବେଳେ ଯିବ, ପରବର୍ତ୍ତୀ ସମୟରେ ଯେତେବେଳେ ଅଣଲେଉଟା ହେବ, ତାହା ମଧ୍ୟ ଗୋଟେ କଥା ରହିଛି। ତ ନିହାତି ଭାବରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଅଛି, ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। କାହିଁକିନା ଦୀର୍ଘ 2 ବର୍ଷ ପରେ ଏ ରଥଯାତ୍ରା ହେଉଛି, ଭକ୍ତ ଭଗବାନ ଯାହାକି ପୁରା ବଡ଼ ଦାଣ୍ଡର ଯେଉଁ ରହିଛି, ଯେଉଁ ଲିଙ୍ଗରାଜ କ୍ଷେତ୍ରର ଯେଉଁ ଦାଣ୍ଡ ରହିଛି, ସେଠି ମିଳନ ହେବ ଭକ୍ତ ଭଗବାନଙ୍କର, ଏସବୁ କଥା ରହିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।